ହ୍ୟାଲୋ, ନମସ୍କାର, ଓମ୍ ସାଇରାମ। ମୁଁ ଶ୍ରଦ୍ଧାଞ୍ଜଳି, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବୁଟ ଆଳୁ ଡାଲମା ମସଲା ଦେଇକି କେମିତି ବନେଇବା ଦେଖନ୍ତୁ। ମୁଁ ଆଳୁ, ଭଣ୍ଡା ଆଉ କଖାରୁ କାଟି ଦେଇଛି, ଅଳ୍ପ ପରିମାଣ କାଟିଛି। ଏଇଟା ମୁଁ ପେଷ୍ଟ କରିଛି ଅଦା, ରସୁଣ, ପିଆଜ। ପିଆଜ ମୁଁ ଗୋଟେ ପକାଇଛି, ଅଦା ଅଳ୍ପ। ଏଇ ବୁଟ ଡାଲି ମୁଁ ଅଧଘଣ୍ଟା ଆଗରୁ କି ଘଣ୍ଟେ ଆଗରୁ ଆପଣ ବତୁରେଇ ପାରିବେ। ବତୁରେଇବା ଦ୍ୱାରା କମ୍ ସିଟି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ମୁଁ ପ୍ରେସର୍ କୁକର୍ରେ ବନେଇବି ଡାଇରେକ୍ଟ। ଦେଖନ୍ତୁ, ପ୍ରେସର୍ କୁକର୍ ବସେଇଦେଲି, ତେଲ ପକାଇଲି। ପ୍ରେସର୍ କୁକର୍ କାହିଁ ବନେଇଲି କହିଲେ, ମାନେ ଏକାଥରେ କଷି କଷି ସେଇଥିରେ ହିଁ ସିଟି ମାରିଦେବି, ବାସ୍। ପରିବାକୁ ଦେଖନ୍ତୁ, ମୁଁ ଇଏ କଲି, ମୁଁ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଅଳ୍ପ ଦେଇକି କରିବେ, ଏତେ ଟେଷ୍ଟ ଲାଗିବ ଦେଖିବେ। ଦେଖନ୍ତୁ, ସବୁ ପରିବା ପକାଇଦେଲି, ତାକୁ ଟିକେ ମୁଁ ଘାଣ୍ଟିଲି, ମିଡ଼ିୟମରେ କରିକି ଘାଣ୍ଟିବେ। ବାସ୍, ଟିକେ ତା'ର ପାଣି ଅଂଶ ପରିବାର ମାନେ ଇଏ ହେଇଗଲା ପରେ, ଶୁଖିଗଲା ପରେ, ତାପରେ ମୁଁ ମସଲାଟା ଦେବି। ବୁଟ ଆଳୁ ତରକାରୀ ଆପଣ ମାନେ 15 ମିନିଟ୍ ଲାଗିବନି କି 10 ମିନିଟ୍ ଲାଗିବନି, ପୁରା ଜଳଖିଆ ଖାଇବାକୁ ସକାଳେ ରୁଟି ସହିତ, ଇଟିଲି ସହିତ ହେଉ କି ପୁରୀ ସହିତ ହେଉ, ଆପଣ ଖାଇପାରିବେ। ଆଜି ଆମ ରୁଟି ସହିତ ଆମେ ଖାଇବୁ, ରୁଟି ସହିତ। ବାସ୍, ଦେଖନ୍ତୁ, ମସଲା ଯେଉଁ ମୁଁ ଅଦା, ଟମାଟୋ, ସରି, ମୁଁ ମିସ୍ କରିଯାଇଥିଲି, ଟମାଟୋ ମୁଁ ଦେଇଛି। ଟମାଟୋ ଗୋଟେ, ଅଦା, ରସୁଣ, ପିଆଜ ଗୋଟେ, ଅଦା ଟିକେ, ହଳଦୀ ପକାଇଦେଲି। ଦେଖନ୍ତୁ, ହଳଦୀ ପକାଇଦେଲି। ଏବେ ଲଙ୍କା ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଆପଣମାନେ ମନେ ରଖନ୍ତୁ, ମସଲାରେ ମୁଁ ପିଆଜ, ଟମାଟୋ, ଅଦା, ରସୁଣକୁ ଆଉ ଜିରା ଟିକେ ଜଷ୍ଟ ପକାଇଲେ ଚଳିବ, ନ ପକାଇଲେ ଚଳିବ। ମୁଁ ଦେଇଛି ଜିରା, ପୁରା ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଆପଣ କମ୍ ପକାଇଲେ ବି ଚଳିବ। ରାଗ ଏଇଟା ଦରକାର ନାହିଁ। ଏଇଟା ଗୋଟେ ମସଲା ବୁଟ ଆଳୁ ତରକାରୀ କହିଲେ ଚଳିବ, ଡାଲମା ବି କହିଲେ ଚଳିବ। ବାସ୍, ତା ଦେହରେ ମୁଁ ମସଲା କଷିଲି, ଆଉ ମସଲା ଏକ୍ସଟ୍ରା ମୁଁ କଷିଲି ନାହିଁ। ଦେଖନ୍ତୁ, ବାସ୍, ଦେଖନ୍ତୁ, ମସଲା କଷି ଆଇଲା। ଏବେ ମୁଁ ବୁଟ ଡାଲି ପକାଇଦେଲି। ଯେଉଁ ବୁଟ ଡାଲିଟା ଭେଦେଇଥିଲି ତାକୁ ପକାଇଦେଲି। ବାସ୍, ଏବେ ଘାଣ୍ଟିବେ। ମସଲାକୁ ପୁରା ଅଳ୍ପ ସମୟ ହିଁ କଷିବେ। ବାସ୍, ସବଜି ମସଲା ପକାଇଦେବେ, ଏଭରେଷ୍ଟର ହଉ, ରୁଚିର ହଉ କି ଭାରତ ମସଲା ହଉ, ସେ କିନ୍ତୁ ସବଜି ମସଲା ଟିକେ ପକାଇଦେବେ ବାସ୍ନା ହେବା ପାଇଁ। ବାସ୍, ପକାଇଦେଲି, ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପାଣି ମୁଁ ଦେଇଦେଲି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆଗେ କହିଛି, ଏତେ ମସଲା କଷା ହେବନି, ଜଷ୍ଟ ଡାଲମା ଭଳିଆ। ବାସ୍, ମୁଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଲିନି। ଆମର ଲୋକ କମ୍, ତା'ର ଭଣ୍ଡା କଖାରୁ ପଡ଼ିଛି। ଆ ଦେହରେ କଖାରୁର ପରିମାଣଟା ଟିକେ ଅଧିକ ରଖିବେ। ବାସ୍, ଦେଖନ୍ତୁ, ହେଇଗଲା। 3ଟା ସିଟି ଲଗେଇଦେବେ, ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।